ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 29 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଅକ୍ଟୋବର 4 ତାରିଖରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏ ନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। କରୋନା କଟକଣା ପାଇଁ ଦୀର୍ଘଦିନ ହେବ ବନ୍ଦ ରହିଥିଲା ନନ୍ଦନକାନନ। ଏହା ସହ ବଟାନିକାଲ ଗାର୍ଡେନ ସମେତ ମଧ୍ୟ 4 ତାରିଖରୁ ଖୋଲିବ ବୋଲି କୁହାଯାଉଛି। ତେବେ ଏହି ସମୟ ମଧ୍ୟରେ ମଧ୍ୟ କରୋନା କଟକଣାକୁ ପାଳନ କରାଯିବ। ମାସ୍କ ପିନ୍ଧି ନଥିବା କୌଣସି ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ପର୍ଯ୍ୟଟକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଏହା ସହ ଏନକ୍ଲୋଜର ଛୁଇଁବା ପାଇଁ ମଧ୍ୟ ବାରଣ କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ମିଳିବ। ଅଫଲାଇନରେ ଧାଡ଼ି କରି ଲୋକମାନେ ଛିଡ଼ା ହେବେନି, ଜଣକ ପରେ ଜଣେ ଆସି ଟିକେଟ୍ ନେବେ ବୋଲି କୁହାଯାଇଛି। କରୋନା ଯୋଗୁଁ ଦୀର୍ଘଦିନ ହେବ ବନ୍ଦ ରହିଥିଲା ନନ୍ଦନକାନନ। ନମ୍ବର 2, ଶ୍ରୀମନ୍ଦିର ଖୋଲିବାକୁ ସରକାର ଅମଙ୍ଗ। ଏବେ ଖୋଲିବ ନାହିଁ ଶ୍ରୀମନ୍ଦିର। ମନ୍ଦିର ଖୋଲିବାକୁ ସରକାର ଅରାଜି। ଏବେ ଶ୍ରୀମନ୍ଦିର ଖୋଲିବାକୁ ମନା କଲେ ରାଜ୍ୟ ସରକାର। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ମାମଲାରେ ସରକାରଙ୍କର ଜବାବ। ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ। ଶ୍ରୀମନ୍ଦିର ଗର୍ଭଗୃହ ଛୋଟ ଯୋଗୁଁ ମନ୍ଦିର ଖୋଲିଲେ ସଂକ୍ରମଣ ବ୍ୟାପିବ। ଛୋଟ ସ୍ଥାନ ହୋଇଥିବାରୁ କରୋନା ବ୍ୟାପିବାର ଅଧିକ ଆଶଙ୍କା ରହିଛି। ଓଡ଼ିଶାରେ ମନ୍ଦିର ଖୋଲିବା ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 3, ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ଯୁକ୍ତ 3 କଟଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ 1,58,540 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ମୋଟ 1029ଟି ଶିକ୍ଷାନୁଷ୍ଠାନ ପାଇଁ ନାମଲେଖା ହେବ। ଆସନ୍ତା 1 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ଅନଲାଇନରେ ଫି ଦାଖଲ କରିବେ। ଆଜିଠୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ ପାଇବ। ଅଧିକାଂଶ ଅନର୍ସ ବିଷୟରେ ବିଜେବି କଲେଜ ଆଗରେ ରହିଛି। ଫିଜିକ୍ସରେ 95%, କେମିଷ୍ଟ୍ରିରେ 94.6%, ମ୍ୟାଥମେଟିକ୍ସରେ 95.2%, ବାଣିଜ୍ୟରେ ବି 98.67% ସହ ବିଜେବି ଆଗରେ ରହିଛି। ନମ୍ବର 4, ଆଡମିସନ ବେଳେ ଜରୁରୀ ନୁହେଁ ଅରିଜିନାଲ ସାର୍ଟିଫିକେଟ୍। ଯୁକ୍ତ 3 ଆଡମିସନ ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅରିଜିନାଲ ସାର୍ଟିଫିକେଟ୍ ବିନା ଯୁକ୍ତ 3 ଆଡମିସନ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। କରୋନା କାରଣରୁ ଅରିଜିନାଲ ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେଉଥିବାରୁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଯୁକ୍ତ 3 ଆଡମିସନ ବେଳେ ସେଲ୍ଫ ଆଟେଷ୍ଟେଡ୍ ଡାଉନଲୋଡ୍ ମାର୍କସିଟ୍ ଗ୍ରହଣ କରାଯିବାକୁ ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସେହିପରି ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ବି ବାଧ୍ୟ ନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରେ ଅରିଜିନାଲ ସାର୍ଟିଫିକେଟ୍ ଦେବାକୁ ଛାତ୍ରଛାତ୍ରୀମାନେ ଅଣ୍ଡରଟେକିଂ ଦେବେ ବୋଲି କୁହାଯାଇଛି। ନମ୍ବର 5, ସେପ୍ଟେମ୍ବର 30ରୁ ପୁଣି ବର୍ଷା। ଉପକୂଳିଆ ଜିଲ୍ଲାରେ ପ୍ରବଳ ବର୍ଷିବ। ଆଗାମୀ 30 ତାରିଖରୁ ପୁଣି ଲଗାଣ ବର୍ଷାରେ ଭିଜିବ ସାରା ଓଡ଼ିଶା। ବିଶେଷ କରି ଉପକୂଳିଆ ଜିଲ୍ଲା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଓ କାଲି ରାଜ୍ୟରେ ପାଗ ଶୁଖିଲା ରହିବ। ସ୍ୱଳ୍ପ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ। ହେଲେ ଏହାପରେ ପାଗରେ ପରିବର୍ତ୍ତନ ଆସିବା ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଭୁବନେଶ୍ୱରରେ ମାତ୍ର 600 ସାମାଜିକ ଉତ୍ସବ ହୋଇଛି। କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ମାସ 23 ତାରିଖରୁ ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟରେ ଲକଡାଉନ ଲଗାଯାଇଥିଲା। ଏହି ସମୟ ମଧ୍ୟରେ କୌଣସି ପ୍ରକାର ସାମାଜିକ ଉତ୍ସବକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଫଳସ୍ୱରୂପ ରାଜଧାନୀ ଭୁବନେଶ୍ୱରରେ ଏହି 6 ମାସ ମଧ୍ୟରେ ମାତ୍ର 640ଟି ସାମାଜିକ କାର୍ଯ୍ୟକ୍ରମ, ବିବାହ, ବ୍ରତ, ଜନ୍ମଦିନ ପାଳନ ଓ ଏକାଦଶାହ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଗତବର୍ଷ ଏହି ସମୟ ମଧ୍ୟରେ ପ୍ରାୟ 1500 କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାର୍ଚ୍ଚ ଅଧାରୁ ଏପ୍ରିଲ ଶେଷ ମାସ ପର୍ଯ୍ୟନ୍ତ କୌଣସି ଉତ୍ସବକୁ ଅନୁମତି ମିଳିନଥିବା ବେଳେ ଲକଡାଉନ କୋହଳ ହେବା ପରେ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କଡ଼ା ନିର୍ଦ୍ଦେଶାବଳୀ ସହ ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି ପାଇଁ ଆଦି ଅନୁମତି ଦେଇଥିଲେ। ଏଥିରେ ଥିଲା ବିବାହ ଆଦି ଶୁଭକର୍ମରେ 50 ଜଣ ମାତ୍ର ଯୋଗ ଦେଇପାରିବେ ଓ ଅଶୁଭ କର୍ମରେ 20 ଜଣ ଯୋଗ ଦେଇପାରିବେ। ନମ୍ବର 7, ରାଜ୍ୟରେ ଆଉ ରହିବ ନାହିଁ କୌଣସି ବସ୍ତି। ଆଦର୍ଶ କଲୋନୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଦର୍ଶ କଲୋନୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣ ବଣ୍ଟନ କରାଯାଇଛି। 1 ଲକ୍ଷରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ମିଳିଛି ଭୂମି ଯୋଗ୍ୟତା ପ୍ରମାଣପତ୍ର। ଏହା ସହ 2929ଟି ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 116ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ପରିଚୟର ଲୋକାର୍ପଣ ମଧ୍ୟ କରିଛନ୍ତି ନବୀନ।
ନମ୍ବର 8, ଘରୋଇ ଗାଡ଼ି ଭଡ଼ାରେ ଲାଗିଲେ ମାମଲା ହେବ। ପ୍ରାଇଭେଟ ଲାଇସେନ୍ସ ପ୍ରାପ୍ତ ଗାଡ଼ିଗୁଡ଼ିକ କୌଣସି ପରିସ୍ଥିତିରେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। ଏପରି କଲେ ଗାଡ଼ି ଭଡ଼ା କରିଥିବା ବ୍ୟକ୍ତି ବା ଅନୁଷ୍ଠାନ ବିରୋଧରେ ଏତଲା ରୁଜୁ ହେବ। ଏଥିସହିତ ପ୍ରାଇଭେଟ ଗାଡ଼ିର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପରିବହନ କମିଶନ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଘରୋଇ ଗାଡ଼ିଗୁଡ଼ିକ ସରକାରୀ ଏକକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏବଂ ଶିଳ୍ପ ସଂସ୍ଥାରେ ଭଡ଼ା ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ପରିବହନ ବିଭାଗର ନଜରକୁ ଆସିଛି। ଏଭଳି କାର୍ଯ୍ୟ ମୋଟର ଯାନ ଆଇନ 1988କୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ଏମାନେ ଗାଡ଼ି ଭଡ଼ାରେ ନେଲାବେଳେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯାଞ୍ଚ କରି ଗାଡ଼ି ବ୍ୟବସାୟିକ ଉଦ୍ଦେଶ୍ୟ କି ଘରୋଇ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ଲାଇସେନ୍ସ ମିଳିଛି ତାହା ଜାଣିପାରିବେ। ସେହି ଅନୁଯାୟୀ ଗାଡ଼ି ଭଡ଼ାରେ ନେବେ। ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ଗାଡ଼ିର ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗର ଏବଂ କଳା ରଙ୍ଗରେ ନମ୍ବର ଲେଖାଯାଇଥାଏ। ଏହି ଗାଡ଼ିରେ ବୈଧ ପରମିଟ୍, ବୀମା, ଫିଟନେସ୍ ସାର୍ଟିଫିକେଟ୍, ଟ୍ୟାକ୍ସ ସହିତ ସମୟରେ ପୈଠ ହୋଇଥିବା କାଗଜପତ୍ର, ପଲ୍ୟୁସନ୍ ସାର୍ଟିଫିକେଟ୍ ଥିବା ବାଧ୍ୟତାମୂଳକ। ଗାଡ଼ି ଭଡ଼ା କରିବା ପୂର୍ବରୁ ସମ୍ପୃକ୍ତ ଅନୁଷ୍ଠାନ ଏସବୁ ଯାଞ୍ଚ କରିବା ଜରୁରୀ। ଏଭଳି ନ କଲେ ଗାଡ଼ି ଭଡ଼ାରେ ନେଉଥିବା ବ୍ୟକ୍ତି ବା ଅନୁଷ୍ଠାନ ବିରୋଧରେ ମାମଲା ରୁଜୁ ହେବ। ଗାଡ଼ି ମାଲିକଙ୍କ ନିକଟରୁ ଜରିମାନା ଆଦାୟ କରାଯିବ। ନମ୍ବର 9, ଏଣିକି ପ୍ରତିଟି ଘରେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ। ଶକ୍ତି ବିଭାଗକୁ ନେଇ କେନ୍ଦ୍ର ସରକାର ନେଇପାରନ୍ତି କଠୋର ପଦକ୍ଷେପ। ଫଳରେ ଦେଶର ପ୍ରଥମ ଥର ପାଇଁ ବିଜୁଳି ଉପଭୋକ୍ତାମାନଙ୍କ ପାଇଁ ଏକ ପ୍ରକାର ପାୱାର ମିଳିବାକୁ ଯାଉଛି। ତେବେ ଏ ନେଇ ଶକ୍ତି ମନ୍ତ୍ରାଳୟ ତରଫରୁ ଉଭୟ ଜନତା ଏବଂ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କର ମତାମତ ଲୋଡ଼ାଯାଇଛି ଏବଂ ଏହି ମତାମତ ଉପରେ ବିଚାର ବିମର୍ଶ କରାଯାଇ କେନ୍ଦ୍ର ସରକାର ଏହି ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଦେଶବ୍ୟାପୀ କରିପାରନ୍ତି। ଏଣିକି ଆପଣମାନଙ୍କୁ ବିଜୁଳି ସଂଯୋଗ ଯେତେବେଳେ ଯୋଗାଇ ଦିଆଯିବ, ସେତେବେଳେ ଆପଣ ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ଲଗାଇବା ପାଇଁ ରାଜି ହେବେ। ଯଦି ଆପଣଙ୍କ ମନରେ ଏ ପ୍ରକାର ବିଜୁଳିକୁ ନେଇ କୌଣସି ପ୍ରକାର ସଞ୍ଚୟ ସୃଷ୍ଟି ହୁଏ, ତେବେ ଏଭଳି ପରିସ୍ଥିତିରେ ବିଜୁଳି ବିତରକ ସଂସ୍ଥା ରିଅଲ ଟାଇମ୍ ଡିଜେଟ୍ ଦେବାକୁ ବିକଳ୍ପ ଦେବେ। ତେବେ ଶକ୍ତି ମନ୍ତ୍ରାଳୟ ନୂଆ କନଜ୍ୟୁମର ନିୟମ ଜରିଆରେ ଏହି ବ୍ୟବସ୍ଥାକୁ ଏବେ ଆଇନର ରୂପ ଦେବାକୁ ଯାଉଛି, ଯାହାଫଳରେ ଗ୍ରାହକମାନେ ଏହି ସ୍ମାର୍ଟ ତଥା ପ୍ରିପେଡ୍ ମିଟରକୁ ନିଜେ ଚାହିଁଲେ ଲଗାଇ ପାରିବେ ଅଥବା ବିତରକ ସଂସ୍ଥା ତରଫରୁ ମଧ୍ୟ ନିଜ ଘରେ ଲଗାଇ ପାରିବେ। ତେବେ ଏଥିପାଇଁ କୌଣସି ବି ଗ୍ରାହକଙ୍କୁ କୌଣସି ବି ସଂସ୍ଥା ଚାପ ପକାଇ ପାରିବେ ନାହିଁ। କେବଳ ଏତିକି ନୁହେଁ, ଏହି ନୂଆ ନିୟମ ଅନୁଯାୟୀ ଉପଭୋକ୍ତାଙ୍କ ନିକଟକୁ କୌଣସି ପ୍ରକାର ଅଦରକାରୀ ତଥା ପ୍ରୋଭିଜନାଲ ବିଲ୍ ମଧ୍ୟ ପଠାଯାଇପାରିବ ନାହିଁ। ସେହିଭଳି ଜରୁରୀକାଳୀନ ପରିସ୍ଥିତିରେ ଗୋଟିଏ ଅର୍ଥବର୍ଷରେ ମାତ୍ର ଦୁଇଥର ପ୍ରୋଭିଜନାଲ ବିଲ୍ ପଠାଯାଇପାରିବ ବୋଲି ଶକ୍ତି ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଡ୍ରାଫ୍ଟରେ ଉଲ୍ଲେଖ ରହିଛି। ନମ୍ବର 10, ଏସ୍ବିଆଇ ରିଟେଲ ଋଣରେ ପ୍ରୋସେସିଂ ଫି ଛାଡ଼। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପକ୍ଷରୁ ପାର୍ବଣ ଅଫର ଘୋଷଣା କରାଯାଇଛି। ବ୍ୟାଙ୍କ ପକ୍ଷରୁ 7% ହାରରେ ଯାନ ଋଣ ପ୍ରଦାନ କରାଯାଉଥିବା ବେଳେ ରିଟେଲ ଋଣ ଉପରେ ପ୍ରୋସେସିଂ ଫି ଛାଡ଼ କରାଯାଇଛି। ବ୍ୟାଙ୍କର ବ୍ୟକ୍ତିଗତ ଋଣ 6% ହାରରେ ଉପଲବ୍ଧ ହେଉଛି। ୟୁନୋ ଆପ୍ ବ୍ୟବହାରକାରୀମାନଙ୍କୁ ବ୍ୟାଙ୍କ ବର୍ତ୍ତମାନ ଉତ୍ସାହିତ କରୁଛି। ଏହାଦ୍ୱାରା ସ୍ୱତନ୍ତ୍ର ହାରରେ ବ୍ୟାଙ୍କ ରିହାତି ପ୍ରଦାନ କରୁଛି। ଏହି ଆପ୍କୁ ବର୍ତ୍ତମାନ ସୁଦ୍ଧା 5.8 କୋଟି ଲୋକ ଡାଉନଲୋଡ୍ କରିଛନ୍ତି। ଯାନ, ସୁନା, ବ୍ୟକ୍ତିଗତ ଋଣ ଏବଂ ବାସଗୃହର ମଞ୍ଜୁରୀପ୍ରାପ୍ତ ପ୍ରକଳ୍ପ ଉପରେ ପ୍ରୋସେସିଂ ଫି ଛାଡ଼ ସୁବିଧା ଉପଲବ୍ଧ ହେବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ଏଣିକି ଗୁଗୁଲ ମିଟ୍ ବ୍ୟବହାରକାରୀମାନଙ୍କୁ ଦେବାକୁ ପଡ଼ିବ ଟଙ୍କା। କରୋନା ମହାମାରୀ ସମୟରେ ଅଫିସିଆଲ ମିଟିଂ ଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ଏବଂ ୱେବିନାର ପର୍ଯ୍ୟନ୍ତ ସବୁଥିରେ ଗୁଗୁଲ ମିଟ୍କୁ ବହୁଳ ଭାବରେ ବ୍ୟବହାର କରାଯାଇଛି। ଏହା ଦେୟମୁକ୍ତ ହେବା ସହ ଅଧିକ ଲୋକଙ୍କୁ ଏକାଥରେ ଯୋଡ଼ିପାରେ। କିନ୍ତୁ ଗୁଗୁଲ ନିଜ ଭିଡ଼ିଓ କନଫରେନ୍ସିଂ ଆପ୍ ଗୁଗୁଲ ମିଟ୍କୁ ନେଇ ଏକ ବଡ଼ ଘୋଷଣା କରିଛି। ଗୁଗୁଲ ମିଟ୍ର ମାଗଣା ସେବାକୁ ବନ୍ଦ କରିବା ପାଇଁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 30 ତାରିଖରୁ କମ୍ପାନୀ ଗୁଗୁଲ ମିଟ୍ର ମାଗଣା ସେବାକୁ ବନ୍ଦ କରିବାକୁ ଯାଉଛି। 30 ତାରିଖ ପରେ କେବଳ 60 ମିନିଟ୍ ଅର୍ଥାତ୍ ଏକ ଘଣ୍ଟା ପାଇଁ ଗୁଗୁଲ ମିଟ୍ର ମାଗଣା ସେବା ଉପଲବ୍ଧ ହେବ। ଏକ ଘଣ୍ଟା ପରେ ବ୍ୟବହାର କରିବା ପାଇଁ ଟଙ୍କା ଦେବାକୁ ପଡ଼ିବ। ନମ୍ବର 12, ଯୁକ୍ତରାଷ୍ଟ୍ର ଆମେରିକାରୁ ଆହୁରି 72,000 ଆସଲ୍ଟ ରାଇଫଲ ସମେତ 2290 କୋଟି ଟଙ୍କା ମୂଲ୍ୟର ଅସ୍ତ୍ରଶସ୍ତ୍ର ମଞ୍ଜୁର କଲେ କେନ୍ଦ୍ର ସରକାର। ଯୁକ୍ତରାଷ୍ଟ୍ର ଆମେରିକାଠାରୁ ଆହୁରି 72,000 ଆସଲ୍ଟ ରାଇଫଲ କିଣିବା ସମେତ 2290 କୋଟି ଟଙ୍କାର ମୂଲ୍ୟର ଅସ୍ତ୍ରଶସ୍ତ୍ର କ୍ରୟ ଲାଗି ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁରୀ କରିଛି। ରାଜନାଥ ସିଂ ନେତୃତ୍ୱାଧୀନ ଡିଫେନ୍ସ ଆକ୍ୱିଜିସନ କାଉନସିଲ ଯୁକ୍ତରାଷ୍ଟ୍ର ଆମେରିକାର ସିଗ୍ ସାଉଅର ଆସଲ୍ଟ ରାଫେଲ ସମେତ 780 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କ୍ରୟ ପ୍ରସ୍ତାବ ଅନୁମୋଦନ କରିଛି। ସମ୍ପ୍ରତି ଭାରତୀୟ ବୈଜ୍ଞାନିକମାନେ 72,400 ସିଗ୍ ସାଉଅର ରାଇଫଲ ବ୍ୟବହାର କରୁଛନ୍ତି। ଏହାଛଡ଼ା 970 କୋଟି ଟଙ୍କାର ଉତ୍ତମ ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ର ଏବଂ 540 କୋଟି ଟଙ୍କାର ଷ୍ଟାଟିକ୍ ଏଚ୍ଏଫ୍ ଟ୍ରାନ୍ସସିଭର କ୍ରୟ ନିମନ୍ତେ ଆଜି ଡିଏସି ଅତିରିକ୍ତ ମଞ୍ଜୁରୀ ପ୍ରଦାନ କରିଛି। ନମ୍ବର 13, ଚୀନକୁ ମିଳିବ ଜବାବ। ସୀମାରେ ନିର୍ଭୟ କ୍ରୁଜ୍ ମିସାଇଲକୁ ନିଯୁକ୍ତ କଲା ଭାରତ। ଭାରତ ଓ ଚୀନ ମଧ୍ୟରେ ଗତ କିଛି ଦିନ ଧରି ଲଗାତାର ଭାବେ ସୀମା ବିବାଦ ଦେଖିବାକୁ ମିଳିଛି। ଚୀନ ଏଲ୍ଓସି ଅଞ୍ଚଳରେ ବିପୁଳ ସୈନ୍ୟ ନିଯୁକ୍ତ କରିଥିବା ବେଳେ ଭାରତ ମଧ୍ୟ ପଛରେ ପଡ଼ିନି। ଏସବୁ ମଧ୍ୟରେ ଭାରତ ଏଲ୍ଏସି ଅଞ୍ଚଳରେ ନିଜର ଶକ୍ତି ବୃଦ୍ଧି ପାଇଁ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ନିର୍ଭୟ କ୍ରୁଜ୍ ମିସାଇଲକୁ ନିଯୁକ୍ତ କରିଛି। ଏହି ମିସାଇଲ ପ୍ରତିପକ୍ଷକୁ ମାତ୍ ଦେବାରେ ବେଶ୍ ଧୁରନ୍ଧର। ଏହା 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି। ସୀମାରେ ନିର୍ଭୟ କ୍ରୁଜ୍ ମିସାଇଲ ନିଯୁକ୍ତ ହେବା ଦ୍ୱାରା ଭାରତର ଶକ୍ତି ବୃଦ୍ଧି ହେବ ବୋଲି ମଧ୍ୟ କୁହାଯାଉଛି। ଏହି ମିସାଇଲର କ୍ଷମତା ଆମେରିକାର ପ୍ରସିଦ୍ଧ ଟମାହକ୍ ମିସାଇଲ ସହ ସମାନ। ଏହା ଶତ୍ରୁପକ୍ଷକୁ ମୃତ୍ୟୁମୁହଁକୁ ଠେଲିବାରେ ବେଶ୍ ସିଦ୍ଧହସ୍ତ। ଏହାର ପରୀକ୍ଷଣ ପ୍ରଥମେ ମାର୍ଚ୍ଚ 12 ତାରିଖ 2013 ମସିହାରେ ହୋଇଥିଲା। ନମ୍ବର 14, ସୁଶାନ୍ତ ସିଂ ରାଜପୁତଙ୍କ ପରିବାରକୁ ପୁଣି ଧାରା 306 ଅନୁଯାୟୀ ହେବ ପଚରାଉଚରା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରଖିଛି ସିବିଆଇ। ଏହି ମାମଲାରେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି। ପୁଣି ଥରେ ସୁଶାନ୍ତଙ୍କ ପରିବାରକୁ ପଚରାଉଚରା କରାଯିବ। ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ଏବଂ ମିତୁଙ୍କୁ ପଚରାଉଚରା କରାଯିବ। ଏହା ପୂର୍ବରୁ ବି ତାଙ୍କୁ ପଚରାଉଚରା କରାଯାଇଥିଲା। ଏହା ସହିତ ସୁଶାନ୍ତଙ୍କ ଭିଣୋଇ ଆଇପିଏସ୍ ଓପି ସିଂଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ସେହିପରି ରାମ ମନୋହର ଲୋହିଆ ହସ୍ପିଟାଲର ଡକ୍ଟର ତରୁଣଙ୍କୁ ମଧ୍ୟ ସିବିଆଇ ଟିମ୍ ପଚରାଉଚରା କରିବେ। ସିବିଆଇ ଟିମ୍ ପକ୍ଷରୁ ଧାରା 306 ଆତ୍ମହତ୍ୟା ପାଇଁ ଉସ୍କାଇବା ଅନୁଯାୟୀ ପଚରାଉଚରା କରାଯିବ। ନମ୍ବର 15, 2021 ମାର୍ଚ୍ଚରୁ ଆରମ୍ଭ ହେବ ଟୋକିଓ ଅଲିମ୍ପିକ୍ସ ମଶାଲ ରିଲେ। ସାରା ବିଶ୍ୱରେ କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ଜାପାନ ରାଜଧାନୀ ଟୋକିଓରେ ହେବାକୁ ଥିବା ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇଛି। ଫଳରେ ଏହି ଅଲିମ୍ପିକ୍ସର ମଶାଲ ରିଲେ ବା ମଶାଲର ବିଶ୍ୱ ଭ୍ରମଣ ମଧ୍ୟ ଘୁଞ୍ଚି ଯାଇଛି। ଟୋକିଓ ଅଲିମ୍ପିକ୍ସ ମଶାଲ ରିଲେ ଆସନ୍ତା ବର୍ଷ ମାର୍ଚ୍ଚ 25 ତାରିଖରୁ ଜାପାନର ଫୁକୁସିମା ଅଞ୍ଚଳରୁ ଆରମ୍ଭ ହେବ ବୋଲି ଅଲିମ୍ପିକ୍ସର ଆୟୋଜନ କମିଟି ଘୋଷଣା କରିଛି। ଫୁକୁସିମା ହେଉଛି ଜାପାନର ସେହି ଅଞ୍ଚଳ, ଯାହା 2011ରେ ଭୂମିକମ୍ପ ଓ ସୁନାମି ଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। 2020ରେ ଟୋକିଓ ଅଲିମ୍ପିକ୍ସରେ ଅଲିମ୍ପିକ୍ସ ହେବାର କାର୍ଯ୍ୟକ୍ରମ ଥିବାରୁ କିଛି ମାସ ତଳେ ଅଲିମ୍ପିକ୍ସ କ୍ରୀଡ଼ାର ଜନ୍ମସ୍ଥାନ ଗ୍ରୀସରୁ ଅଲିମ୍ପିକ୍ସ ମଶାଲ ଜାପାନରେ ପହଞ୍ଚି ସାରିଥିଲା। ତେବେ ଏହି କ୍ରୀଡ଼ା 12 ମାସ ଘୁଞ୍ଚି ଯାଇଥିବାରୁ ମଶାଲ ରିଲେ ଆରମ୍ଭ ହୋଇନଥିଲା। ବର୍ତ୍ତମାନ ଏହି ମଶାଲକୁ ଟୋକିଓ ସହରରେ ସର୍ବସାଧାରଣ ଦେଖିବା ଭଳି ସ୍ଥାନରେ ରଖାଯାଇଛି। ଏବେ ମଶାଲ ରିଲେର ସାନି ତାରିଖ ଘୋଷଣା କରିଛି ଟୋକିଓ ଅଲିମ୍ପିକ୍ସ ଆୟୋଜନ କମିଟି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।